ଶେଷରେ କୋର୍ଟ ରେ ହାରିଗଲେ ବର୍ଷା। ହଁ ଆଜ୍ଞା, ଗତ 2 ଦିନ ତଳେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲାର ଶୁଣାଣି ପରିବାର ଅଦାଲତରେ ହୋଇଥିବା ବେଳେ ଉଭୟ ପରିବାର ଅଦାଲତରେ ଉପସ୍ଥିତ ହୋଇଥିଲେ। କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଶେଷ ଜେରା କରିଥିଲେ। ସେଇଦିନ ବର୍ଷା ତାଙ୍କ ଓକିଲମାନଙ୍କ ସହିତ ଏକ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ବେଳେ ଜୟ ଜଗନ୍ନାଥ ବୋଲି ଲେଖିଥିଲେ, ଯାହାକୁ ଦେଖି ଏବେ ଲୋକେ କହୁଛନ୍ତି ଶେଷରେ କୋର୍ଟ ରେ ହାରିଗଲେ ବର୍ଷା। କାହିଁକି ନା ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ବାଜି ବର୍ଷାଙ୍କ ଠାରୁ ଜିତୁଥିବାର ସମସ୍ତେ ଦେଖିଛନ୍ତି। ଏଇଥର ବି ଅନୁଭବ ମହାନ୍ତିଙ୍କ ସପକ୍ଷରେ କୋର୍ଟ ଯିବ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଆସନ୍ତା ଅକ୍ଟୋବର ମାସରେ କୋର୍ଟ ତାର ଶେଷ ଶୁଣାଣି ଶୁଣେଇବ, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।